ରଥଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ବର୍ଷ 29 ତାରିଖରେ ରଥଯାତ୍ରା ପଡୁଥିବା ବେଳେ 28 ତାରିଖ ପୂର୍ବରୁ କାମ ସାରିବାକୁ ଲାଗି ପଡ଼ିଛନ୍ତି ମହାରଣା ଓ ପାଳିଆ ସେବକ। ଚଳିତ ବର୍ଷ ରୁକୁଣା ରଥ ନିର୍ମାଣ ପାଇଁ ସମୟ କମ୍ ଥିବାରୁ ଦୁଇ ଓଳି କାମ କରିବାକୁ ସେବାୟତଙ୍କୁ ପ୍ରସ୍ତାବ ଦେଇଛି ମନ୍ଦିର ପ୍ରଶାସନ। କାଠ ଅନୁକୂଳ ପରେ ପାରମ୍ପରିକ ଯନ୍ତ୍ରପାତି ଧରି କାମ ଆରମ୍ଭ କରିଛନ୍ତି ସେବାୟତ। ଚଳଚଞ୍ଚଳ ଲିଙ୍ଗରାଜଙ୍କ ରଥଖଳା। କାଠ ଅନୁକୂଳ ପରେ ଆରମ୍ଭ ହେଲାଣି ରୁକୁଣା ରଥ କାମ। ନେତ୍ର ଉତ୍ସବ ପୂର୍ବରୁ କାମ ସାରିବାକୁ ଅଣ୍ଟା ଭିଡ଼ିଛନ୍ତି ସେବାୟତ। ଖଣ୍ଡପଡ଼ାରୁ ଅନୁକୂଳ କାଠ ଆସିବା ପରେ ବିଧି ଅନୁଯାୟୀ ପୂଜା ସରିଛି। ଆମ୍ବ, ତେନ୍ତୁଳି, ନିମ୍ବ କାଠରେ ତିଆରି ହେବ ରୁକୁଣା ରଥ। ରଥଖଳାରେ ଅନୁକୂଳ କାଠ ପହଞ୍ଚିଥିବା ବେଳେ ଅବଶିଷ୍ଟ କାଠ 2ରୁ 3 ଦିନ ମଧ୍ୟରେ ପହଞ୍ଚିବ ବୋଲି ପାଳିଆ ସେବାୟତ କହିଛନ୍ତି। ଆବଶ୍ୟକ ପଡ଼ିଲେ ପୁରୁଣା ରଥ କାଠ ବ୍ୟବହାର କରାଯିବ ବୋଲି ସେବାୟତ କହିଛନ୍ତି।
ଲିଙ୍ଗରାଜଙ୍କର ରୁକୁଣା ରଥ ତ କାଲି ତାର ଅନୁକୂଳ ହେଲା ଏବଂ ଏବେ ତାର ପ୍ରଥମ ଚକର ଯେଉଁ ଗୋଟାର କାମ ସେଇଟା ହିଁ ଆରମ୍ଭ ହେଇଛି ଏବଂ କ୍ରମ ବିକାଶ ଅନୁସାରେ ତାର ରଥର ସମସ୍ତ କାମ କରାଯିବ। 29 ମାର୍ଚ୍ଚ 29ରେ ରଥଯାତ୍ରା ଅଛି।
ମେସିନ୍ କ'ଣ, ଏଇ ଆମ କରତ ଫରତ ଆଉ ଏ ହାତ କାମ ସବୁ।
କେତେ ଦିନ ସମୟ ଲାଗିବ?
ସମୟ ଏବେ ତ 20 ଦିନ ଖଣ୍ଡେ, 18 ଦିନ ଖଣ୍ଡେ ଅଛି। ଆଉ 8 ଦିନ ଭିତରେ କାମ ହେଇଯିବ ଆଉ।
କେତେ କାରିଗର ଏମିତି ଲାଗିବ?
50-60 ଲାଗିବେ।
ଦୋଳ ପୂର୍ଣ୍ଣମୀର 8 ଦିନ ପୂର୍ବରୁ ଆରମ୍ଭ ହୁଏ ରୁକୁଣା ରଥ କାମ। ହେଲେ ଚଳିତ ବର୍ଷ ବିଳମ୍ବରେ କାମ ଆରମ୍ଭ ହୋଇଥିବାରୁ ଦୁଇ ଓଳି କାମ କରିବାକୁ ପ୍ରସ୍ତାବ ଦେଇଛି ମନ୍ଦିର ପ୍ରଶାସନ। ଲିଙ୍ଗରାଜ ଅଞ୍ଚଳ ସମେତ ବଙ୍କୁଆଳ, ରଙ୍ଗବଜାର ଓ ପୁରୁଣା ଭୁବନେଶ୍ୱରରୁ ଆସିବେ 50ରୁ ଅଧିକ କାରିଗର। ହାତରେ ସମୟ କମ୍ ଥିବାରୁ ଦିନରାତି ଏକ କରି କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ମହାରଣା କହିଛନ୍ତି। ଅନ୍ୟପଟେ ରଥ କାମ ଦେଖିବାକୁ ଏବେଠୁ ସାଧାରଣ ଲୋକଙ୍କ ଭିଡ଼ ରଥଖଳାରେ ଦେଖିବାକୁ ମିଳିଛି।
ଆମର ଦୋଳ ପୂର୍ଣ୍ଣିମା 8 ଦିନ ପୂର୍ବରୁ କାମ ହୁଏ। ଏ ବର୍ଷ ବହୁତ ଲେଟ୍ ହେଇଛି। ଦୋଳ ପୂର୍ଣ୍ଣିମା 2 ଦିନ ପରେ କାମ ଅନୁକୂଳ ହେଇଛି, କିନ୍ତୁ ସେଥିପାଇଁ ଆମେ ଓଭର ଟାଇମ୍ ନେଲୁ। 2ଟା ହାଜିରା ଦେବାକୁ ସେମାନେ ରାଜି ଅଛନ୍ତି ପ୍ରଶାସନ, କିନ୍ତୁ ବର୍ତ୍ତମାନ ଲୋକ ଆସିଗଲା ପରେ ରାତି ଓଭର ଟାଇମ୍ କାମ ହେବ।
ଯିଏ ଦେଖୁଛୁ ଆଉ ଆଜି।
କ'ଣ ଦେଖୁଛନ୍ତି, କ'ଣ କେମିତି?
ହଣା କାଠ କେମିତି ହଣା ହେଉଛି ଦେଖୁଛୁ ଆଉ କ'ଣ।
କୋଉଠୁ ଆସିଥିଲେ?
ଏ ରଙ୍ଗବଜାର।
29 ତାରିଖରେ ରୁକୁଣା ରଥଯାତ୍ରା, ତେଣୁ 28 ତାରିଖ ପୂର୍ବରୁ କାମ ସାରିବାକୁ ରହିଛି ଟାର୍ଗେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।